ହିମାଂଶୁ ଶେଖର ରାଉତ, ଦଶମ ଶ୍ରେଣୀର ଛାତ୍ର ଅଟେ। ଆମ ସ୍କୁଲରେ ବହୁତ ଶିକ୍ଷକର ଅଭାବ ଅଛି, ଯଥା ମ୍ୟାଥ୍, ସାଇନ୍ସ, ହିନ୍ଦୀ। ଆମର କେବଳ ତିନୋଟି ହିଁ ଟିଚର୍ ଅଛନ୍ତି, ଯେଉଁଟାକି ବହୁତ ମାନେ ତାଙ୍କୁ ମାନେ ପରିଶ୍ରମ କରିବାକୁ ପଡ଼ୁଛି। ଆଉ ଆମକୁ ଟିଚର୍, ଆମର ଦାବି ପୂରଣ କର, ଟିଚର୍ ଆମକୁ ଦରକାର। ଯେତେ ହେଲେ ଆମର ତିନୋଟି ସବଜେକ୍ଟ ଅଛି, ଯେଉଁଟା ବହୁତ ଡିଫିକଲ୍ଟ ହେଉଛି ପଢ଼ିବା ପାଇଁ ଆମକୁ। ଆଉ ପରୀକ୍ଷା ବି ବହୁତ ପାଖେଇ ଆଇଲାଣି, ପାଖାପାଖି ଆଉ 5 ମାସ ଆମ ହାତରେ ଅଛି ସମୟ। ସେଥିପାଇଁ ଆମେ ଚାହୁଁଛୁ କି ଆମ ସ୍କୁଲକୁ ତିନୋଟି ଟିଚର୍।
କେମିତି ଅସୁବିଧା ହେଉଛି ସାର୍?
ପଢ଼ାପଢ଼ିରେ ସାର୍, ମ୍ୟାଥ୍ ଯାହାକି ବହୁତ ଡିଫିକଲ୍ଟ, ଆପଣ ବି ଏଇଟା ସମସ୍ତେ ଜାଣିଛନ୍ତି, ମ୍ୟାଥ୍ ବହୁତ ଡିଫିକଲ୍ଟ। ସେଇଟାରେ ହିଁ ଟିଚର୍ ନାହାନ୍ତି, ସାଇନ୍ସରେ ନାହାନ୍ତି, ଆଉ ସେଥିପାଇଁ ବହୁତ ଡିଫିକଲ୍ଟ ହେଉଛି ପଢ଼ିବା ପାଇଁ। ଆଉ ଟିଚର୍ ବି ଆମର ବହୁତ ସର୍ଟ, ସେଥିପାଇଁ ତିନି ଜଣ ଟିଚର୍ ଅଛନ୍ତି, ତାଙ୍କୁ ସବୁ ସବଜେକ୍ଟକୁ ତ ଦେବା ପାଇଁ ଟାଇମ୍ ନାହିଁ। ସେଥିପାଇଁ ଆମେ ଚାହୁଁଛୁ କି ଆମକୁ ଟିଚର୍ ତିନୋଟି ଦିଆଯାଉ, ଏତିକି ଆମର ଦାବି।
ମୋ ନାଁ ପଲ୍ଲକ ସାମଲ, ମୁଁ ଦଶମ ଶ୍ରେଣୀର ଛାତ୍ରୀ ଅଟେ। ଆମ ସ୍କୁଲ ନାଁ ହେଉଛି ତଳାଙ୍ଗ ଉଚ୍ଚ ବିଦ୍ୟାଳୟ। ଆମର ମାତ୍ର ଦୁଇଟି ଶିକ୍ଷକ ଅଛନ୍ତି। ଗୋଟେ ହେଉଛି ଆମର ସାଂସ୍କ୍ରିଟ ଟିଚର, ଆଉ ଗୋଟେ ଅଲ୍ ମାନେ ହିଷ୍ଟ୍ରି, ଜୋଗ୍ରାଫି, ଓଡ଼ିଆର ଟିଚର ଅଛନ୍ତି। ଆମର ତିନୋଟି ଟିଚର ସର୍ଟ ଅଛନ୍ତି, ଗୋଟେ ହିନ୍ଦୀ, ଗୋଟେ ସାଇନ୍ସ ଆଉ ଗୋଟେ ମ୍ୟାଥ୍। ଆମର 5 ମାସ ପରେ ହେଉଛି ଆମର ବୋର୍ଡ ପରୀକ୍ଷା। ଆମେ କୋର୍ସ କମ୍ପ୍ଲିଟ୍ ହେଇନାହିଁ, ଆମେ ଏକ୍ଜାମ ଦବୁ କେମିତି? ସରକାର ତ କହିଲା ଆମର ନୂଆ ଓଡ଼ିଶା, ଆଉ ଆମର କ'ଣ ଖାଲି କ'ଣ ଏଇ ଡ୍ରେସ୍ ଆଉ ବହି ଦେଇଦେଲେ ଆମେ କ'ଣ ଖାଲି ସ୍କୁଲକୁ ଆସିମୁ? କ'ଣ ପାଠ ସାଠ ନ ପଢ଼ାନା ଆମେ କ'ଣ କରିମୁ? ଆମେ ଆମ ଭବିଷ୍ୟତ ସେ କ'ଣ ଆମେ ଭାବୁଛନ୍ତି ଆମେ କ'ଣ ଫେଲ୍ ହମୁ? ସେ କ'ଣ ଭାବୁଛନ୍ତି ତାଙ୍କୁ? ଖାଲି କ'ଣ ଆମେ କହୁଛନ୍ତି ସେ ଖାଲି ଆମେ ସ୍କୁଲ ଆସିବୁ ବୋଲି, ଆଉ ପାଠ ନ ପଢାଉ? ଆମକୁ ଯାଇଥିଲେ ଆମ ସ୍କୁଲ, ଆମ ଗାର୍ଡିଆନ ମାନେ ଯାଇଥିଲେ ବିଓଡିଓ କତି, କହିଥିଲେ 7 ଦିନ ଭିତରେ ଦେବେ। କାହିଁ ଟିଚର 7 ଦିନ ଭିତରେ? ଆମର ତ ଟିଚର ଦିଆହଉନି, ଆମେ କରିବୁ କ'ଣ? ଆମେ କ'ଣ ପାଠ ପଢିବୁନୁ? ସେ କ'ଣ ଚାହୁଁଛନ୍ତି ଆମେ ଫେଲ୍ ହେଇକି ବସିବୁ ବୋଲି? ଆମ ଭବିଷ୍ୟତ ଆମେ ଗଢିବୁ କେମିତି? ସେ ଖାଲି କ'ଣ କହୁଛନ୍ତି? ଆମ କ'ଣ 2 ବର୍ଷ ସରକାର ସେ କ'ଣ କଲା? କ'ଣ ଆମ ପାଇଁ ଏଇଆ କଲା? ଖାଲି କହିଲା କ'ଣ ନୂଆ ଓଡ଼ିଶା। ଓଡ଼ିଶା କ'ଣ ଓଡ଼ିଶା ହେଲା? ଖାଲି କ'ଣ ମାନେ ଟିଚର ନାହାନ୍ତି, ଓଡ଼ିଶା ହେଇଗଲା ଓଡ଼ିଶା? କିଛି ଏଇଆ ଏଇଥିପାଇଁ କ'ଣ ସବୁ ସ୍କୁଲ ଖୋଲା ହଉଛି କି? ଆମର ଟିଚର ନାହାନ୍ତି, ଆମେ ପାଠ ପଢୁଛୁ କେମିତି? ଆମର ତ ମଧ୍ୟମ ପରିବାର ଆମେ ଲୋକ, ଆମେ ତ ଟ୍ୟୁସନ ଉପରେ ନିର୍ଭର କରୁନୁ, ଆମେ ତ ସ୍କୁଲ ଉପରେ ନିର୍ଭର କରୁଛୁ। ଆମେ ପାଠ ପଢିବୁ କେମିତି କୁହନ୍ତୁ ଆମକୁ?
ମୋ ନାଁ ଅର୍ଚିତା ସାହୁ, ମୁଁ ଦଶମ ଶ୍ରେଣୀର ଛାତ୍ରୀ ଅଟେ। ଆମ ବିଦ୍ୟାଳୟ ନାମ ତଳାଙ୍ଗ ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ। ଆମ ବିଦ୍ୟାଳୟ ଟିଚର ଅଭାବ ହେତୁ ଆମକୁ ପାଠପଢ଼ା ଠିକ୍ସେ ପଢ଼ାଯାଇ ପାରୁନି ଏବଂ ଆମର ବିଷୟ ଯେଉଁ ରହିଲା ତାକୁ ବି ଠିକ୍ସେ ପଢ଼ାଯାଇ ପାରୁନି। ଆମର ଆଉ ମାସେ ରହିଲା ହାଫ୍ ଇୟରଲି ଏକ୍ଜାମ୍, ଆମର କୋର୍ସ ବି ଆମର ଷ୍ଟାର୍ଟ ହେଇନି। ଆଉ 5 ମାସ ପରେ ଆମର ବୋର୍ଡ଼ ଏକ୍ଜାମ୍, ଆମର କିଛି ପଢ଼ା ହେଇପାରୁନି। ଆମେ କରିବୁ କ'ଣ? ଟୋଟାଲି କ୍ଲାସ୍ ହିଁ ଆମର ହେଇପାରୁନି ଟିଚର ଅଭାବ ହେତୁ। ଆମେ ଚାହୁଁଛୁ କି ଆମକୁ ତିନୋଟି ଟିଚର ଦିଆଯାଉ, ସାଇନ୍ସ, ମ୍ୟାଥ୍ ଆଉ ହିନ୍ଦୀର ଆମକୁ ଟିଚର ଯଥାଶୀଘ୍ର ଦିଆଯାଉ। ନହେଲେ ଆଜି ଆମେ ଏଇଠି ବସିବୁ, ଆମେ ଆଜି ଏଇଠି ଉଠିବୁ ହିଁ ନାହିଁ। ଆମକୁ ଟିଚର ଦିଆଯାଉ, ଯାହାଦ୍ୱାରା କି ଆମେ ଠିକ୍ସେ ପାଠ ପଢ଼ିପାରିବୁ, ଆମ ଭବିଷ୍ୟତ ଯେମିତି ଗଢ଼ି ହେବ। ଆମ କ୍ଲାସରେ 52 ଜଣ ପିଲା ଅଛନ୍ତି ଆଉ ଆମର ତିନି ଜଣ ଟିଚର ଅଛନ୍ତି। ପିଟି ସାର୍ ନାହାନ୍ତି, ଆମର 2 ଜଣ ଟିଚର ଅଛନ୍ତି, ଟୋଟାଲ 2ଟା ଟିଚର ଅଛନ୍ତି। ଆମର ଟୋଟାଲି ପଢ଼ା ହେଇପାରୁନି। ଆମର ମାସେ ରହିଲା ହାଫ୍ ଇୟରଲି ଏକ୍ଜାମ୍, ଆମର ସିଲାବସ୍ ଷ୍ଟାର୍ଟ ହେଇଯାଇନି, କମ୍ପ୍ଲିଟ୍ ବହୁତ ରହିଲା, ଆମ ସିଲାବସ୍ ଷ୍ଟାର୍ଟ ହେଇନି। ଆମେ କରିବୁ କ'ଣ? ଏକ୍ଜାମ୍ ଦବୁ କେମିତି? ଆଉ 5 ମାସ ପରେ ଆମର ରହିଲା ବୋର୍ଡ ଏକ୍ଜାମ୍। ଆମେ କ'ଣ ମୂର୍ଖ ହେଇକି ବୁଲିମୁ? ଟିଚର ଆମକୁ ଦିଆଯାଉନି କ'ଣ ପାଇଁ? ଆମେ ସ୍କୁଲ ଆସୁ ପାଠ ପଢ଼ିବା ପାଇଁ, ପାଠ ତ ପଢ଼ା ଯାଇପାରୁନି, ଆମେ କରିବୁ କ'ଣ?
ଅଭିମନ୍ୟୁ କର, ମୁଁ ତଳାଙ୍ଗ ନିବାସୀ। ଆଉ ମୋ ଝିଅ ଦଶମ ଶ୍ରେଣୀ ପାଠ ପଢ଼ୁଛି। ତାର 2 3 ମାସ ହେଲାଣି, ବିତିଗଲାଣି, ମା ଶିକ୍ଷକ ନାହାନ୍ତି। ଚାରି ଦୁଇ ତିନି ଜଣ ଶିକ୍ଷକ ଭିତରେ ଜଣେ ପିଟି ସାର୍, ଜଣେ ପିଅନ ଆଉ ଦୁଇ ଜଣ ଶିକ୍ଷକ ଅଛନ୍ତି। ଦୁଇ ଜଣ ଶିକ୍ଷକରୁ ଜଣେ ହେଡ଼ମାଷ୍ଟର କାମ କରୁଛନ୍ତି। ସେ ତାଙ୍କର ସବୁବେଳେ ତ ହେଡ଼ମାଷ୍ଟର କାମ କ'ଣ ଆପଣମାନେ ଜାଣିଥିବେ। ତାପରେ ଆଉ 4-6 ମାସ ପରେ ଆମର ବୋର୍ଡ଼ ପରୀକ୍ଷା ହେବ। ଏଙ୍କ ପିଲାଙ୍କର ଭବିଷ୍ୟତ ନଷ୍ଟ ହେଇଗଲା। ତାକୁ ତ କେହି ଦେଇପାରିବେନି ଆଜ୍ଞା, ଆମେ ତ ଦେଇପାରିବୁନୁ। ଆମେ ତ ଖଟିଖିଆ ଲୋକ ଆଜ୍ଞା, କେଉଁଠୁ ଆଣିକି ବାହାରେ କୋଚିଂ ଦେମୁ କି ଟ୍ୟୁସନ୍ ଦେମୁ? ଯାହା ସରକାରୀ ସ୍କୁଲର ଆମର ଆଶା ଥିଲା, ଗଭର୍ଣ୍ଣମେଣ୍ଟ ପାଖରୁ ଆମର ଅପିଲ କରୁଛୁ ଯେ ଆମେ ଶିକ୍ଷକ ଦିଅନ୍ତୁ। ଆମ ଗରିବ ଚାଷୀ ମୂଲିଆ ଭାଇମାନଙ୍କର ଛୁଆ ପାଠ ପଢ଼ୁଛନ୍ତି, ସେ ପାଠ ପଢ଼ିକି ଆମେ ଯେମିତି ଚାଷ କରୁଛୁ, ସେ ଚାଷ ନ କରିକି ଅଲଗା କିଛି ଆଗକୁ କରନ୍ତୁ, ଏହା ଭାବିକି ସ୍ୱପ୍ନ ଦେଖି ଆମେ ସରକାରୀ ସ୍କୁଲରେ ଆମେ ପାଠ ପଢ଼ିଥିଲୁ। କିନ୍ତୁ ଏଠି ଯାହା ଜଣାପଡ଼ିଲାଣି, ଶିକ୍ଷକ ନାହାନ୍ତି। କେତେ କଲେକ୍ଟର ଅଫିସରେ ଦେଲୁ, ଡିଓଙ୍କୁ ଦେଲୁ, ଏମ୍ଏଲ୍ଏକୁ ଦେଲୁ, ସରପଞ୍ଚକୁ ଦେଲୁ, ସମସ୍ତେ କହିଲୁ। କହିବା ଦ୍ୱାରା କେହି ଶୁଣୁନାହାନ୍ତି। ଆଉ ପିଲାମାନଙ୍କର ଭବିଷ୍ୟତ କ'ଣ କରିବ, ଅନ୍ଧକାର। ତା ଆମ ପାଖରେ ତ ପଇସା ପତ୍ର ନାହିଁ। ମୁଖ୍ୟ ଜିନିଷ ସମସ୍ୟା ଯେ ଆମ ପାଖରେ ପଇସା ଥିଲେ ଆମେ ଛୁଆଙ୍କୁ କେଉଁଠି ପାଠ ପଢ଼େଇ ପାରନ୍ତୁ, ତାହା ବି କରିପାରୁନୁ। ଆଉ ଛୁଆଙ୍କର ଜୀବନଟା ପୁରା ନଷ୍ଟ ହେଇଗଲାଣି ଆଜ୍ଞା। ଦୟାକରି ଦୟା କରିକି ଆପଣ ହାତ ଯୋଡ଼ିକି ମିଡ଼ିଆ ଭାଇମାନଙ୍କୁ ରିକ୍ୱେଷ୍ଟ କରୁ, ଆପଣଙ୍କ ମାଧ୍ୟମରେ ସରକାରକୁ ଜଣାଉଛୁ, ତଳାଙ୍ଗର ସ୍କୁଲ ହାଇସ୍କୁଲରେ କମ୍ ସେ କମ୍ ଚାରି ଜଣ ମାଷ୍ଟର ନିହାତି ଦରକାର। ଇଂଲିଶ ସାର୍ ନାହାନ୍ତି, ମ୍ୟାଥ୍ ନାହାନ୍ତି, ସାଇନ୍ସ ନାହିଁ, ଆଉ କିଛି ନାହିଁ ଯେଉଁଗୁଡ଼ା ମେନ୍ ସବଜେକ୍ଟ। ଆଉ କ'ଣ କରିମୁ ପିଲାଙ୍କ ପାଇଁ? ଆମେ କ'ଣ କରିମୁ? ଆମେ ତ ଖଟିଖିଆ, ଡେଲି ଯିମୁ କାମ।